କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ ଭାରପ୍ରାପ୍ତ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣମୟୀ ଷଣ୍ଢଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର, ଟିକାବାଲି ଥାନା ସେକେଣ୍ଡ ଅଫିସର ସଞ୍ଜୟ କୁମାର ସ୍ୱାଇଁ, ଥାନା ସବ୍ ଇନ୍ସପେକ୍ଟର ଅବନୀ ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ରଦନ ମଲ୍ଲିକ, ରାମବିଶି ଦିଗାଲ, ବରିଷ୍ଠ କଂଗ୍ରେସ କର୍ମୀ ପ୍ରଫୁଲ୍ଲ ଦାସ, ଟିକାବାଲି ସାମ୍ବାଦିକ ସଂଘ କର୍ମକର୍ତ୍ତା ଆଡଭୋକେଟ୍ ପ୍ରଦୀପ କହଁର ଏବଂ କଟିମାହା ସରପଞ୍ଚ କର୍ଣ୍ଣେଲ କହଁର, କଇଁଝର ସରପଞ୍ଚ ରୁନିତା କହଁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟ ପ୍ରସଙ୍ଗରେ ଜିଲ୍ଲା ଅଧ୍ୟକ୍ଷ ରଦନ ମଲ୍ଲିକ ଟିକାବାଲି ଅଞ୍ଚଳରେ ମଦମୁକ୍ତ ଅଞ୍ଚଳ କରାନଗଲେ ଆଗାମୀ ବୈଠକରେ ମୋତେ ଏହି ଥାନା ଭିତରକୁ ଡାକିବ ନାହିଁ ବା କାହା କଥା ଶୁଣିବି ନାହିଁ ବୋଲି ବକ୍ତବ୍ୟ ରଖିଥିଲେ। ତେବେ ଟିକାବାଲି ବ୍ଲକ ତଥା ଚକାପାଦ ବ୍ଲକ ଏରିଆ ଭିତରେ ଆସୁଥିବା ଗ୍ରାମ ଅଞ୍ଚଳର ସମସ୍ୟାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟିକାବାଲି ବ୍ଲକକୁ ମଦମୁକ୍ତ ଅଞ୍ଚଳ କରିବା, ଭାଇଚାରା ରଖିବା, ପୋଲିସ ଓ ଜନସାଧାରଣ ପରସ୍ପର ଭିତରେ ଉତ୍ତମ ସମ୍ପର୍କ ରଖିବା, ଏସବୁ ମିଳିତ ଭାବରେ ଉଦ୍ୟମ ହେଲେ ଆଗାମୀ ଦିନରେ ଟିକାବାଲି ବ୍ଲକ ତଥା ଥାନାରେ ଅଞ୍ଚଳର ବିକାଶ ଏବଂ ଶାନ୍ତି ବଜାୟ ରହିବ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆଉ ମୋର ସହକର୍ମୀ, ଆଜି ଆମେ କହିବାକୁ ଯାଉଛୁ ଯେ ଆମ ପୋଲିସର କ'ଣ, ଆମ ପୋଲିସରେ କ'ଣ, ଆମର ପୋଲିସର ଡିଫେକ୍ଟ ରହୁଛି, କ'ଣ ରହୁଛି। ଆପଣମାନଙ୍କୁ ଏଥିପାଇଁ ଡକରା ହେଇଛି। ଆପଣ ଆପଣଙ୍କର ଅଭିଯୋଗଟା କହିବେ ଯେ କି କ'ଣଟା ଅସୁବିଧା, ଟିକାବାଲିର କ'ଣ ଅସୁବିଧା ହେଉଛି, କ'ଣ ହେଉଛି, କ'ଣ ନାହିଁ, ଆପଣ ଆମକୁ ଜଣେଇବେ। ଆମେ ସବୁ କ୍ଷେତ୍ରରେ ଆପଣଙ୍କ ପାଖରେ ରହିବୁ। ଯେତେବେଳେ ବି ଆପଣ କଲ୍ କରନ୍ତୁ, ଯାହା କରନ୍ତୁ, ଟିକାବାଲି ପୋଲିସ ମାନେ ସଡନ୍ ଯେତେବେଳେ ଗାଡ଼ି ଆମର ଆଭେଲେବଲ୍ ରହୁଛି, ଆମେ ସବୁବେଳେ ଚେଷ୍ଟା କରୁଛୁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଯେ ମୁଁ ଚାହୁଁଛି ଯେ ଆପଣମାନଙ୍କ ଭିତରୁ ଆପଣଙ୍କ ପଞ୍ଚାୟତ ଯେ କି ଏବେ ସଡନଲି ଏବେ ଘଟଣା ଯେ ସ୍ପ୍ରେଡ୍ ହେଉଛି, ଯେ ଚୋରି ହେଉଛି, ଏସା ହେଉଛି, ସବୁଆଡ଼େ ହେଉଛି, ଫୁଲବାଣୀ ଡିଷ୍ଟ୍ରିକ୍ଟ ସାରା ହେଉଛି, ଟିକାବାଲି ମାନେ ନାହିଁ। ଆମେ ସବୁ ପ୍ରକାର ନାଇଟ୍ ପେଟ୍ରୋଲିଂ ବି 3ଟାରୁ 5ଟା 6ଟା ଯାଏ ହୋମଗାର୍ଡ ଫୋମଗାର୍ଡ ଯୋଉ ପିଲା ହେଉଛି କାହାକୁ ହଲେଇ ଦଉ ନା। କେମିତି ଚୋରି ହବନି, ଲୋକ ସୁରକ୍ଷା ରହିବେ, ଆମର ସେଇଟା ରହୁଛି ଯେ କି ଟିକାବାଲି ସୁରକ୍ଷିତ ରହିବ। ଟିକାବାଲି ଭଳିଆ ମୁଁ ଜଗତସିଂହପୁର ଥିଲି, କୁଜଙ୍ଗରେ ଥିଲି, ଯେ ଟିକାବାଲି ଭଳିଆ ଲୋକ ଯେ କେତେ ସପୋର୍ଟେଡ ଲୋକ ମୁଁ କୋଉଠି ଦେଖିନି। ସେଥିପାଇଁ ଆପଣଙ୍କ ଭିତରୁ ଆପଣଙ୍କର ଯାହା ଅଭିଯୋଗ ଅଛି ଆପଣ
ତମେ କହିଦିଅ ତମ କଥା।
ଆପଣ କୁହନ୍ତୁ।
ଆପଣ।
କଲ୍ୟାଣମୟୀ ଷଣ୍ଢ, ଆଇଆଇସି ଟିକାବାଲି। ଆସନ୍ତୁ, ଏଇଠିକି ଆସନ୍ତୁ ଆପଣ।
ପ୍ରଥମେ ନମସ୍କାର ଜ୍ଞାପନ କରୁଛି। ନମସ୍କାର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।